ଆଜି ଆପଣ ଜାଣିଥିବେ, ଆସନ୍ତା ଅଗଷ୍ଟ 24 ତାରିଖ ଦିନ ଆପଣ ଯେଉଁ ପାପଡ଼ାହାଣ୍ଡି ସହୀଦ ସ୍ମୃତି ସ୍ଥଳ ଅଛି, ସେଇ ସହୀଦ ସ୍ମୃତି ସ୍ଥଳରେ ଗୋଟେ ପ୍ରତିବର୍ଷ ଗୋଟିଏ ଉତ୍ସବର ଆୟୋଜନ କରାଯାଇଥାଏ। ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଉତ୍ସବର ଆୟୋଜନ କରାଯାଇଥାଏ। ସେଇ ଉପଲକ୍ଷେ ଆଜିର ମିଟିଂ ଆୟୋଜନ କରାଯାଇଥିଲା। ଏଥିରେ ମିଟିଂ କିପରି ଭାବରେ ସଫଳ ଭାବରେ ଆୟୋଜନ କରାଯିବ, ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଛି। ତେଣୁ ଆସନ୍ତା ଦିନରେ ସମସ୍ତଙ୍କର ସହଯୋଗ ରହିଲେ ଏଇଟା ବିଗତ ବର୍ଷ ପରି ମଧ୍ୟ ଏ ବର୍ଷ ସଫଳ ଆୟୋଜନ କରାଯାଇପାରିବ।
ବର୍ଷ ପରି ଏ ବର୍ଷ ମଧ୍ୟ ପାପଡ଼ାହାଣ୍ଡି ରକ୍ତ ତୀର୍ଥରେ ସହୀଦ ଦିବସକୁ ପାଳନ କରିବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଗୋଟିଏ ବୈଠକ ବସିଥିଲା ପାପଡ଼ାହାଣ୍ଡି ସଭାଗୃହରେ ଏବଂ କିଭଳି ଭାବରେ ଏହି କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ହୋଇପାରିବ, ସେଥିପାଇଁ ସମସ୍ତେ ମତାମତ ଦେଇଥିଲେ। ସବୁଠାରୁ ବଡ଼ କଥା ହେଲା ଯେ 19 ଜଣ ଶହୀଦ ଯେଉଁମାନେ ଅଛନ୍ତି, ତାଙ୍କ ନାମରେ ଆଦର୍ଶ ଗ୍ରାମ ଘୋଷଣା କରିବା ପାଇଁ ଜିଲ୍ଲାପାଳ ପ୍ରସ୍ତାବ ଦେଇଛନ୍ତି। ପାପଡ଼ାହାଣ୍ଡିର 19 ଜଣ ଶହୀଦଙ୍କର ଜନ୍ମସ୍ଥାନ ଯେଉଁ ଗାଁ ଗୁଡ଼ାକ ଅଛି, ତାକୁ ଆଦର୍ଶ ଗ୍ରାମ ସରକାର ହାତକୁ ନେବେ ଏବଂ କିଭଳି ଭାବରେ 40 ବର୍ଷର ମଶାଲ ଯାତ୍ରା ପୁଣି ଥରେ ଆସି ପହଞ୍ଚିବ ଏବଂ ଆଉ ଗୋଟେ ଭବ୍ୟ ଭାବରେ କାର୍ଯ୍ୟକ୍ରମ ସଫଳ କରାଯିବ, ସେଥିପାଇଁ ଆଲୋଚନା ହେଇଥିଲା। ମୋ ଶହୀଦ ସ୍ମୃତି କମିଟି ସଭାପତି ହିସାବରେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛି। ଏ ବର୍ଷର କାର୍ଯ୍ୟକ୍ରମ କିଭଳି ସଫଳ ରୂପାୟନ ଆମେ କରିପାରିବା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଗଷ୍ଟ 24ରେ ଯେଉଁ ସହୀଦ ଦିବସ ପାଳନ କରିବାକୁ ପାପଡ଼ାହାଣ୍ଡି ବ୍ଲକ ପ୍ରଶାସନ ତରଫରୁ ଆଜି ପ୍ରସ୍ତୁତି ବୈଠକ ହୋଇଥିଲା। ନବରଙ୍ଗପୁର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଆଜି ପ୍ରସ୍ତୁତି ବୈଠକରେ ଜିଲ୍ଲାର ସମସ୍ତ ଅଧିକାରୀ ଆସିଥିଲେ ଏବଂ ପାପଡ଼ାହାଣ୍ଡି ବ୍ଲକର ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବ୍ଲକ କର୍ମଚାରୀ ଏବଂ PRI member ସମସ୍ତଙ୍କ ଉପସ୍ଥିତିରେ ଆଜି ଆମର ବିଭିନ୍ନ ଦଳର ସମସ୍ତ ନେତୃବୃନ୍ଦ ବି ଉପସ୍ଥିତ ଥିଲେ। ଆଜି ଏଠି ଆଲୋଚନା ହେଲା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସହୀଦ ଦିବସକୁ କେମିତି ଆଡ଼ମ୍ବର ସହକାରେ ପାଳନ କରାଯିବ, ସେ ନିମନ୍ତେ ପ୍ରସ୍ତୁତି ହେଇଥିଲା ଏବଂ ଏଥର ମୁଖ୍ୟ ଅତିଥି ଭାବରେ କାହାକୁ ଅଣାଯିବ, ଚୟନ କରାଯିବ, ସେ ନେଇ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଆମେ ବ୍ଲକ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ବହୁତ ଆଡ଼ମ୍ବର ସହକାରେ ଆଜି ନିଷ୍ପତ୍ତି ନେଇଛୁ ପାଳନ କରିବା ପାଇଁ।